ଧାମନଗର ଇନ୍ଦ୍ରମଣି ସ୍କୁଲ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ବିଦ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଆୟୋଜିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତରଫରୁ ଅନୁଷ୍ଠିତ ଏହି ଶିବିରରେ ସିରେଇ, ଅସୁରାଳି, ବାୟଙ୍ଗପୁର, ଚୂଡ଼ାକୁଟି, କଲ୍ୟାଣୀ, ଦହିପୁର, କବିନ୍ଦପୁର, ରାଧାବଲ୍ଲଭପୁର ଇତ୍ୟାଦି ଗ୍ରାମର ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଏହି ଶିବିରକୁ ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା ଉଦ୍ଘାଟନ କରିଥିଲେ। ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ କସ୍ତୁରୀ ବିଶ୍ୱାଳ। ଯୁବ ସମିତି ସଭ୍ୟ ଜ୍ଞାନରଞ୍ଜନ ମହାଙ୍କୁଡ଼। ପଞ୍ଚାୟତ ସମିତି ଧାମନଗର ତରଫରୁ ଖାଦ୍ୟ ପାନୀୟ ସହିତ ପୋଲିସ ପ୍ରଶାସନର ମୁତୟନ ହୋଇଥିବା ଜଣାପଡ଼ିଛି। ପରିଦର୍ଶନରେ ଆସିଥିବା ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମନୋଜ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ସୁଦ୍ଧା ପାଖାପାଖି 300 ଜଣ ଦିବ୍ୟାଙ୍ଗ ପଞ୍ଜୀକରଣ କରିସାରିଥିବା ବେଳେ ଆହୁରି 200 ଜଣରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିବାକୁ ଆସିଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସରେଇଚୁଡ଼ା ଗ୍ରାମ ପଞ୍ଚାୟତର PS member. ଯେଉଁ ଭିନ୍ନକ୍ଷମ ପିଲାଙ୍କ ପାଇଁ ଆମର ବ୍ଲକ ତରଫରୁ BDO ସାର୍ଙ୍କ ନେତୃତ୍ୱରେ, ଚେୟାରମ୍ୟାନଙ୍କ ନେତୃତ୍ୱରେ, ସରେଇଚୁଡ଼ା ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ସମସ୍ତଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଭୀମ ଭୋଇଙ୍କର ଯେଉଁ କାର୍ଯ୍ୟକ୍ରମ, 300 ଉପରେ ଆମର ବି ହେଇସାରିଲାଣି ରେଜିଷ୍ଟ୍ରେସନ୍, 300 ଉପରେ ହେଇଛନ୍ତି। କିନ୍ତୁ ଆଜି ସରେଇଚୁଡ଼ା ଗୋଟେ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ସରେଇଚୁଡ଼ା ଗୋଟେ ଗ୍ରାମ ପଞ୍ଚାୟତର ସାଧାରଣ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣେଇମି। ବହୁତ ଭଲରେ ଏଇ ଜିନିଷଟି ହେଉଛି। ସମସ୍ତେ ବ୍ଲକ ସ୍ତରୀୟରୁ ଯେଉଁ ନେତୃତ୍ୱ ଆସିଛନ୍ତି, ସବ୍ କଲେକ୍ଟର ଆସିଥିଲେ, ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମର ଯେଉଁ ଆସିଛନ୍ତି ଆଜି।
ମୋ ନାଁ ଝୁନୁଲତା ଦାସ। ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ମହିଳା ସଭାନେତ୍ରୀ, ଭଦ୍ରକ ଜିଲ୍ଲା। ନାଇଁ, ଆମ ଏଠି ଯେଉଁ ମାନେ ଜିଲ୍ଲାସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏଠି ଆମର ଓଡ଼ିଶାରେ, ଓଡ଼ିଶା ଠାରୁ ଆମର ଭଦ୍ରକ ଜିଲ୍ଲା 30ଟା ଜିଲ୍ଲାରୁ ଆମେ ଗୋଟେ ସଂଗଠନ କରିଛୁ। ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ସରକାର ଆମକୁ ମାନ୍ୟତା ଦେଇସାରିଛନ୍ତି, ଆମେ ମାନେ ରେଜିଷ୍ଟ୍ରେସନ ଭିନ୍ନକ୍ଷମ ମଞ୍ଚ। ତେଣୁ ମୁଖ୍ୟ କଥା ହେଉଛି କ'ଣ, ଆମେ ଭଦ୍ରକ ଜିଲ୍ଲାରେ ସଂଗଠନ ଅଛି, ଅର୍ଥାତ୍ ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସଂଗଠନ ଅଛି। ଫିର୍ ବି ଏଠି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି, ଏ ସାମର୍ଥ୍ୟ ଶିବିରକୁ ରାଜନୈତିକ ପ୍ରେସର ବେଶୀ ପକାଯାଉଛି। ବାକି ରହିଲା କଥା କ'ଣ, ଏଠିକାର ଯେଉଁ BSS ରହିଲେ, ଧାମନଗର BSS, ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ କ'ଣ। ତା ଛଡ଼ା ଯେଉଁମାନଙ୍କୁ ନେତୃତ୍ୱ ଦେଇଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ଆଚ୍ଛା, ଆମର ଯେଉଁ ସରପଞ୍ଚ, ଚେୟାରମ୍ୟାନ୍, ଏମାନେ ଯେଉଁ ସବୁ ଦାୟିତ୍ୱ ନେଇଛନ୍ତି, ଏମାନେ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଆମେ ଆସିକି ଏଠି ଉପସ୍ଥିତ ରହି ଦେଖିଲା ପରେ ଆମର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପିଲାମାନେ ସାର୍ଟିଫିକେଟ୍ ଉପକୃତ ହେବା କଥା, କିନ୍ତୁ ହ୍ୱିଲଚେୟାର ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ଏସ୍କର୍ଟ ନାହାନ୍ତି। ସବୁକିଛି ପାଣିର ବନ୍ଦୋବସ୍ତ ଅଛି, କିନ୍ତୁ ପିଲାମାନଙ୍କ ପାଖରେ ପାଣି ମଧ୍ୟ ପହଞ୍ଚି ପାରୁନାହିଁ। ଆଚ୍ଛା, ଯଦି ଏମାନେ ଏତେ ନେତୃତ୍ୱ ନେଇଛନ୍ତି, ତାହେଲେ ଭିନ୍ନକ୍ଷମ ପିଲା ସାମର୍ଥ୍ୟ ଶିବିର କରୁଛନ୍ତି ସାର୍ଟିଫିକେଟ୍ ପାଇଁ, କେବଳ କ'ଣ ପଇସା ଖାଇବା ପାଇଁ କରୁଛନ୍ତି ନା ଏମାନେ ପିଲାଙ୍କର ସୁଖ ସୁବିଧା ବୁଝିବା ପାଇଁ ସାର୍ଟିଫିକେଟ୍ କ୍ୟାମ୍ପ ଆରମ୍ଭ କରିଛନ୍ତି? ଏଠି କିଛି ସୁବିଧା ହେଉନାହିଁ ଆଜ୍ଞା। ଏଠି କେବଳ ପ୍ରହସନ। ଆମ ଭିନ୍ନକ୍ଷମ ପିଲାଙ୍କୁ ଦେଖେଇକି ଏମାନେ କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ଏମାନେ ଚାହୁଁଛନ୍ତି। ଯଦି ତା ନ ହୋଇଥାନ୍ତା, ତାହେଲେ ରେଜିଷ୍ଟ୍ରେସନ ସଂଗଠନ ଥିଲା ପରେ ମଧ୍ୟ ସଂଗଠନକୁ କୌଣସି ଡିସ୍କସନ୍ କରାଯାଇ ନାହିଁ କିମ୍ବା ସଂଗଠନ ଜରିଆରେ କୌଣସି ଆଲୋଚନା କରାଯାଇନି କି ଚିଠିପତ୍ର ମଧ୍ୟ କରାଯାଇ ନାହିଁ। ତାହେଲେ ଏଠି କୁହନ୍ତୁ, ଏଠି ଯେଉଁ ଧାମନଗର BSS ରହିଲେ, ଇଏ କ'ଣ ଜାଣିନାହାନ୍ତି ରେଜିଷ୍ଟ୍ରେସନ ସଂଗଠନ ଅଛି? ତା ଛଡ଼ା ବ୍ଲକ ସଭାପତି ମଧ୍ୟ ଏଠି ଅଛନ୍ତି। ଆମର ଭିନ୍ନକ୍ଷମ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛୁ ଆମେ, ଆମମାନଙ୍କୁ କୌଣସି ଏକ ପଇସାରେ ବି ଆମକୁ ପଚାରୁନାହାନ୍ତି। ତାପରେ ବି ରାଜନୈତିକ ପ୍ରେସର ପକାଇଛନ୍ତି। ଆଶା, ଅଙ୍ଗନବାଡ଼ି ଦିଦି ଆଜି ପର୍ଯ୍ୟନ୍ତ କୁହନ୍ତୁ, ଆଜି ଯେତେବେଳେ ଭିନ୍ନକ୍ଷମ ସଂଗଠନ ହେଇନଥିଲା, ଆଶା, ଅଙ୍ଗନବାଡ଼ି ଦିଦିମାନେ ଥିଲେ କେଉଁଠି? ଏମାନେ ଆସିକି ଭିନ୍ନକ୍ଷମକୁ ସାର୍ଟିଫିକେଟ୍ କରାଇବେ। ଆମେ ପ୍ରତ୍ୟେକ ଜାଗାରେ ଭିନ୍ନକ୍ଷମ ବୋର୍ଡ଼ ଠାରୁ ଆରମ୍ଭ କରି ଭିନ୍ନକ୍ଷମଙ୍କର ଇଏ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀ ପର୍ଯ୍ୟନ୍ତ ଆମେ କରାଇବୁ, କିନ୍ତୁ ଏଠି କ୍ରେଡ଼ିଟ୍ ନେବ ଜିଲ୍ଲା ପ୍ରଶାସନ ଏବଂ କ୍ରେଡ଼ିଟ୍ ନେବ ଆଶା, ଅଙ୍ଗନବାଡ଼ି ଦିଦି। ତାହେଲେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ତାହେଲେ କ'ଣ କରିବ ଏଠି? ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଏଠି କ'ଣ କରିବ? କାରଣ ଭିନ୍ନକ୍ଷମଙ୍କର ସ୍ୱତନ୍ତ୍ର କଥା ବୁଝିବା ପାଇଁ କେବଳ ଭିନ୍ନକ୍ଷମ ସଂଗଠନ ହିଁ ଅଛି। ଯଦି ସଂଗଠନ ଅଛି, ସଂଗଠନ ବୁଝିପାରିବନି, ତାହେଲେ ଏଠି କାହାର ଦୋଷ ଆଜ୍ଞା କୁହନ୍ତୁ? ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ଅନୁରୋଧ କରୁଛୁ ପ୍ରକୃତର ଏହାକୁ ବିଚାରକୁ ନେଇ।
ଜିଲ୍ଲା ପ୍ରଶାସନ ତରଫରୁ ଆଉ ବ୍ଲକ ପ୍ରଶାସନ ତରଫରୁ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଜନପ୍ରତିନିଧିମାନେ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ବ୍ଲକର କର୍ମକର୍ତ୍ତା, BSSO, DSSO, ଆମର SSSO ସମସ୍ତେ ରହିଛନ୍ତି ଏବଂ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ରେଜିଷ୍ଟ୍ରେସନ୍ ଆମର ଯାହା ଅଛି, ଆଶା କରୁଛୁ ପାଖାପାଖି 500 ଲୋକ ରେଜିଷ୍ଟ୍ରେସନ୍ କରିବେ। ଆ ଭିତରେ ଅଲରେଡ଼ି 300 ଦିବ୍ୟାଙ୍ଗମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଡକ୍ଟରମାନେ ବି ଅଲରେଡ଼ି ସେମାନେ ସମସ୍ତେ ଆସିଯାଇଛନ୍ତି ଏବଂ ରୋଗୀମାନଙ୍କର ଯାହା ଅଛି ଚେକଅପ୍ ସେଇଟା ଚାଲିଛି। ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ପାଇଁ ସେମାନଙ୍କର ଯାହା ବ୍ୟବସ୍ଥା ଅଛି, ଆଜି ସେମାନଙ୍କର ଚେକଅପ୍ ହେଲା ପରେ କାହାର କ'ଣ ଦରକାର ରହିଛି, ସେ ଅନୁସାରେ ଗୋଟେ ରିକ୍ୱେସନ୍ ଯିବ ଏବଂ ତାଙ୍କ ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଡିସବର୍ସ କରିଦିଆଯିବ। ଆଉ ଥାର୍ଡ଼ ପଏଣ୍ଟ ରହୁଛି, ଆମର ପ୍ରଥମ ଥର ପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ 0 ଟୁ 6 ଇୟର୍ସ ଭିତରେ ଯେଉଁମାନେ ରହୁଛନ୍ତି ଦିବ୍ୟାଙ୍ଗ ବା ସେଇଭଳିଆ କିଛି ଲକ୍ଷଣ ରହିଛି, ସେମାନଙ୍କୁ ଇୟର୍ଲି ବେସିସ୍ରେ ମନିଟରିଂ କରାଯାଉଛି ଏବଂ ତେଣୁ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସେଟା ସେଇ ଅନୁସାରେ ଫଲୋଅପ୍ ଆକ୍ସନ୍ ବି ନିଆଯାଉଛି।
ମୋର ପରିଚୟ, ଓଡ଼ିଶା ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଛି। ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଧାମନଗର ବ୍ଲକରେ ହେଇଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆଜିକା ଡେଟ୍ରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯେଉଁଟାକି ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍, ସ୍ୱତନ୍ତ୍ର ପରିଚୟ ପତ୍ର ପାଇପାରିନାହାନ୍ତି, ସେମାନଙ୍କୁ ସୁବିଧାରେ କେମିତି ସେ ସାର୍ଟିଫିକେଟ୍ ପାଇପାରିବେ, ସେଥିପାଇଁ ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିରର ଆୟୋଜନ କରାହେଇଛି।
ଆଜି କେମିତି କ'ଣ ଆୟୋଜନଟା ହେଲା?
ଏଇ ଯେଉଁ ଆୟୋଜନ କରାହେଇଛି, କିନ୍ତୁ ସମସ୍ତ ସରକାରୀ ପଦସ୍ଥମାନଙ୍କୁ ଏଠି ଆହ୍ୱାନ କରାହେଇଛି, କିନ୍ତୁ ଆମର ସକ୍ରିୟ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଯେଉଁ ଅଛି, ରେଜିଷ୍ଟର୍ଡ଼ ଗଭର୍ଣ୍ଣମେଣ୍ଟରୁ ସେ କରିସାରିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଚିଠି ପହଞ୍ଚି ନାହିଁ ଯେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସେମାନେ ଆସିକି ସହଯୋଗ କରିବା ପାଇଁ କିମ୍ବା କେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆମ ପାଖରେ କୌଣସି ଇନଫର୍ମେସନ୍ ନଥିବାରୁ ଆମେ ବାଧ୍ୟ ହୋଇକି ଆସିଛୁ। କିନ୍ତୁ ଆସିବା ପରେ ଦେଖିଲୁ ଏଠି ବହୁତ ପ୍ରକାର ଅବ୍ୟବସ୍ଥା କରାହେଉଛି, ଯିଏକି 100% ସିଏ ଆଣ୍ଠେଇ ଆଣ୍ଠେଇକି ଯାଉଛି ବା ତାକୁ କିଏ ଟେକିକି ନେଉଛନ୍ତି, ଯେମିତିକି ଆପଣଙ୍କର ଶବକୁ କାନ୍ଧରେ ବୋହିକି ନେଲା ଭଳିଆ ତାଙ୍କୁ ନିଆଯାଉଛି, କିନ୍ତୁ ତାଙ୍କ ପାଇଁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଏ ବ୍ୟବସ୍ଥା ଏଠି କିଛି କରାଯାଇନି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।